Welcome to my YouTube channel friends. ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ସେଟ୍ ଆମେ କାହାକୁ କହିଥାଉ? କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମୂହକୁ ଆମେ ସେଟ୍ ବୋଲି କହିଥାଉ। ଯେମିତି ଆମେ ବଜାରକୁ ଯାଉଛେ, ବାସନ ସେଟ୍ଟେ କିଣୁଛେ, କପ୍ ପ୍ଲେଟ୍ ସେଟ୍ଟେ କିଣୁଛେ, କିମ୍ବା ଅନ୍ୟାନ୍ୟ ଆସବାବପତ୍ର ଯେମିତି ଷ୍ଟେସନାରୀ ସେଟ୍ଟେ କିଣୁଛେ। ତେଣୁ ସେଟ୍ ହେଲା କ'ଣ ନା କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମୂହ ବା ଉପାଦାନମାନଙ୍କର ସମୂହକୁ ଆମେ ସେଟ୍ ବୋଲି କହିଥାଉ। ଯେମିତିକି ଆମେ ଦେଖୁଛେ, ସପୋଜ୍ ଫଳମାନଙ୍କର ଗୋଟେ ସେଟ୍, କେଉଁମାନଙ୍କର? ଫଳମାନଙ୍କର। ସେଇଥିରେ ଆସିଯିବ ଆମର କ'ଣ? ସେଉ ଆସିବ, ଅଙ୍ଗୁର ଆସିବ, ଅଙ୍ଗୁର ଆସିଲା, କମଳା ଆସିବ। ସେମିତି ସପ୍ତାହର 7 ବାର, ଯେମିତି କ'ଣ ରବିବାର, ରବି, ତାପରେ ଆମର କ'ଣ ସୋମ, ତାପରେ ଆମର କ'ଣ ମଙ୍ଗଳ, ଏମିତି ସପ୍ତାହର 7 ଦିନ ଯାକ ମଧ୍ୟ ଗୋଟେ ଆମେ ସେଟ୍ କହିପାରିବା। ତା ସହିତ ବର୍ଷକ 12 ମାସ, 12 ମାସ ଯେମିତି ଆମର କ'ଣ 12 ମାସକୁ ମଧ୍ୟ ଆମେ ଗୋଟେ ସେଟ୍ କହିପାରିବା। ତେଣୁ ସେଟ୍ କୌଣସି ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁମାନଙ୍କର ସମୂହ ବା ଉପାଦାନକୁ ଆମେ ସେଟ୍ ବୋଲି କହିଥାଉ। ସୋ ସେଟ୍କୁ ସାଧାରଣତଃ ଆମେ ଦୁଇଟା ପଦ୍ଧତିରେ ଲେଖିଥାଉ। ସେଟ୍କୁ ଆମେ କେତେଟା ପଦ୍ଧତିରେ? ଦୁଇଟା ପଦ୍ଧତିରେ ଆମେ ଲେଖିଥାଉ। ଗୋଟେ ହେଲା କ'ଣ ନା ଆମର ତାଲିକା। ସେଟ୍ ମାନେ କ'ଣ? ତାଲିକା। ଦ୍ୱିତୀୟରେ ଆମର କ'ଣ ନା ସୂତ୍ର ହେଲା। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତେଣୁ ତାଲିକା ପଦ୍ଧତିରେ ଆମେ କ'ଣ କହିବା ନା ଯେମିତି ଦେଖ, ସପୋଜ ଆମେ ଲେଖୁଛେ କ'ଣ ନା ସପୋଜ ଲେଖୁଛେ ଗୋଟେ ସେଟ୍, ମନେକର ଆମେ ନେଲେ ଏ, ତାହେଲେ କ'ଣ ନା ଲେଖିବା ଆମେ ସମୂହ ଗଣନ ସଂଖ୍ୟାମାନଙ୍କୁ ଲେଖିବା 1, 2, 3, 4, ଏମିତି ଅପ୍ ଟୁ କ'ଣ ଏନ୍ ପର୍ଯ୍ୟନ୍ତ ଆମେ ୟାକୁ ଗୋଟେ ସେଟ୍ ଲେଖିବା। ତା ସହିତ କୁଟିଳ ବନ୍ଧନୀ ଦ୍ୱାରା ଆମେ ସେଟ୍କୁ ସୂଚିତ କରିଥାଉ। ଅର୍ଥାତ୍ ଗୋଟେ ଲିଷ୍ଟେଡ୍, ଗୋଟେ ଲିଷ୍ଟ ଆକାରରେ ରହିଅଛି। ଗୋଟେ କେଉଁ ଆକାରରେ ରହିଛି? ଲିଷ୍ଟ ଆକାରରେ ରହିଛି। ବା ଆମେ ଯେମିତି ବଜାରରୁ ସଉଦା ଆଣୁଛେ, ଗୋଟେ ଲିଷ୍ଟରେ ଆଣୁଛେ, ସେମିତି ତାଲିକା ପଦ୍ଧତିରେ କ'ଣ ନା ଇଏ ବିଛେଇକି ବା ସମ୍ପ୍ରସାରିତ ହେଇକି ରହିଥାଏ। ତାପରେ ଯଦି ଆମେ ସୂତ୍ର ପଦ୍ଧତି କଥା ଦେଖିବା, ସୂତ୍ର ପଦ୍ଧତିକୁ ଆମେ ବେଶୀ ବ୍ୟବହାର କରିବା କାହିଁକି ନା ୟାକୁ ଆମେ ସର୍ଟ ଫର୍ମ ବୋଲି ୟାକୁ ମଧ୍ୟ କହିଥାଉ। କ'ଣ କହିଥାଉ ନା ସର୍ଟରେ ଲେଖିଥାଉ। ଫଳରେ କ'ଣ ନା ଆମେ ସହଜରେ ବୁଝି ଯାଇଥାଉ। ଯେମିତିକି ସପୋଜ ଆମେ ଲେଖିବା କ'ଣ ନା ସେଇ ଏ ସେଟ୍କୁ, ମନେକର ଆମେ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ଲେଖିବା ନା ଏକ୍ସ, ଏଟାକୁ କ'ଣ କହିବା ନା such that x, x such that x, x belongs to n। କ'ଣ ଲେଖିବା ନା x belongs to n। ଅର୍ଥାତ୍ ଏକ୍ସ ବା ଆମେ ଏଇ ଯେଉଁ ସେଟ୍ ନେଲେ ଏହାର ପ୍ରତ୍ୟେକ ଉପାଦାନ କ'ଣ ନା ଗୋଟେ ଗୋଟେ ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ। ଫଳରେ ଦେଖ, ଆମେ ଯଦି 1 2 3 4 500 500 ଏମିତି ଯଦି ଲେଖି ଚାଲିବା, ତାହେଲେ କ'ଣ ଆମର ସ୍ପେସ୍ ହିଁ ପାଇବନି। ତେଣୁ ତାଲିକା ପଦ୍ଧତି ଆମକୁ କ'ଣ ଅସୁବିଧାରେ ପକାଇଦେବ। ବଟ୍ ସୂତ୍ର ପଦ୍ଧତିରେ ଆମେ କ'ଣ ନା ଏଇଭଳି ଭାବେ ଲେଖିଥାଉ। ଏବଂ ଏଇ ଚିହ୍ନଟି ଯେଉଁଟା କହିଥାଉ ଆମେ ଏଟାକୁ କ'ଣ କହିଥାଉ ନା ସଚ୍ that. କ'ଣ କହିଥାଉ? Such that. ଶୂନ୍ୟ ସେଟ୍ କ'ଣ କହିବା? ଶୂନ୍ୟ। ଶୂନ୍ୟ ସେଟ୍ କାହାକୁ କହିବା ନା ଶୂନ୍ୟ ସେଟ୍ ଅର୍ଥାତ୍ ଯେଉଁ ସେଟ୍ରେ କିଛି ଉପାଦାନ ନାହିଁ। କ'ଣ ନାହିଁ? ଉପାଦାନ ନାହିଁ। ଯେଉଁ ସେଟ୍ରେ ଉପାଦାନ ନାହିଁ, ଯେଉଁ ସେଟ୍ ମାନଙ୍କରେ ଉପାଦାନ କିଛି ନାହିଁ, ତାହେଲେ ଆମେ ତାକୁ କ'ଣ କହିଥାଉ ନା ଶୂନ୍ୟ ସେଟ୍ କହିଥାଉ। କ'ଣ କହିଥାଉ? ଶୂନ୍ୟ ସେଟ୍ କହିଥାଉ। ଏବଂ ୟାକୁ କେଉଁ ଅକ୍ଷର ଦ୍ୱାରା ନା ଫାଇ, କ'ଣ ଫାଇ ଅକ୍ଷର ଦ୍ୱାରା ସୂଚିତ କରିଥାଉ, ବା ୟାକୁ ଆମେ ଶୂନ୍ୟ ସେଟ୍ ବା ଫାଇ ବୋଲି କହିଥାଉ। ଅର୍ଥାତ୍ ଏଇ ସେଟ୍ ମାନଙ୍କରେ କିଛି ବି ଉପାଦାନ ନାହିଁ। ୟାକୁ ଆଉ କେମିତି ଲେଖି ହେବ ମଧ୍ୟ, କେବଳ ଯଦି କୁଟିଳ ବନ୍ଧନୀ ଗୋଟେ ରହିଲା, କିଛି ନାହିଁ ତା ଭିତରେ, ତାହେଲେ ୟାକୁ ମଧ୍ୟ ଆମେ ଶୂନ୍ୟ ସେଟ୍ର ସଂଜ୍ଞାରେ ବା ସଂକେତ ହିସାବରେ ଆମେ ନେଇପାରିବା। ଅର୍ଥାତ୍ ଶୂନ୍ୟ ସେଟ୍ରେ କ'ଣ ନା କୌଣସି ଉପାଦାନ ଜମାରୁ ନାହିଁ। ତେଣୁ ନାହିଁ ବୋଲି ତ ତାକୁ ଆମେ କହିଲେ କ'ଣ ଶୂନ୍ୟ ସେଟ୍ କିମ୍ବା ନା ଉପସେଟ୍ ବା ଯେଉଁଟାକୁ ଆମେ ସବସେଟ୍ ବୋଲି କହିଥାଉ। କ'ଣ କହିଥାଉ? ସବସେଟ୍ ବା ଉପସେଟ୍ ବୋଲି କହିଥାଉ। ମନେକର ଦୁଇଟା ସେଟ୍ ଆମେ ନେଲେ, ଗୋଟେ ସେଟ୍ ନେଲେ କ'ଣ ନା ଏ ସେଟ୍ ନେଲେ କ'ଣ ନା 1 2 3 4 ନେଲେ। ମନେକର ଆଉ ଗୋଟେ ସେଟ୍ ନେଲେ ବି, ବି ସେଟ୍ର ମନେକର ନେଲେ କ'ଣ ନା 1 2 3 4 5 6 6 ହେଲା। ଯଦି ଉପସେଟ୍ର ସଂଜ୍ଞା କ'ଣ? ମନେକର ଦୁଇଟା ସେଟ୍ ନେଲେ ଆମେ, ଯଦି ଏ ସେଟ୍ର ସମସ୍ତ ଉପାଦାନ ଆମେ ଦେଖିଲେ, ଏ ସେଟ୍ର କ'ଣ ସମସ୍ତ ଉପାଦାନ କ'ଣ କ'ଣ ନା 1 2 3 4, କ'ଣ କ'ଣ ଅଛି? 1 2 3 4। ବି ସେଟ୍ର ଦେଖ 1 2 1 2 3 4 ମଧ୍ୟ ଅଛି। ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ କେଉଁଥିରେ ଅଛି? ବି ସେଟ୍ରେ ଅଛି। କ'ଣ ଅଛି? ସମସ୍ତ ଉପାଦାନ। ଗୋଟେ ଉପାଦାନ ନ ରହିଲେ ବି ହେବ ନାହିଁ, ସବୁ ଉପାଦାନ ରହିବା ଦରକାର। ଯଦି ଏ ସେଟ୍ର ସମସ୍ତ ଉପାଦାନ କେଉଁଥିରେ ଅଛି? ବି ସେଟ୍ରେ ରହିବ, ତାହେଲେ ଆମେ ତାକୁ କ'ଣ କହିଥାଉ ନା ଏ ସବସେଟ୍ ଅଫ୍ ବି। କ'ଣ କହିଥାଉ? ଏ ସବସେଟ୍ ଅଫ୍ ବି। ଅର୍ଥାତ୍ ଏ ହେଲା କ'ଣ ନା ବିର ଗୋଟେ ଉପସେଟ୍। ତେଣୁ ଆମେ କହିଲେ କ'ଣ ନା ଏ ସବସେଟ୍ ଅଫ୍ ବି, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବିରେ ଅଛି। ଏବଂ ବି କୁ ଏର କ'ଣ କହିବା ନା ଯଦି ବି କୁ ଏର କ'ଣ କହିବା ନା ବି କୁ ଏର କ'ଣ କହିବା ନା ଅଧିସେଟ୍ କହିବା। କ'ଣ କହିବା? ଅଧିସେଟ୍। ବି ସେଟ୍କୁ ଅଧିସେଟ୍ ହେଲା। ତାହେଲେ ଆମେ ସବସେଟ୍ ବିଷୟରେ ଜାଣିଲେ। ଯଦି ଏ ସେଟ୍ର ସମସ୍ତ ଉପାଦାନ ବିରେ ଅଛି, ତାହେଲେ ଆମେ କ'ଣ ନା ଏ ସେଟ୍କୁ ବି ସେଟ୍ର ଉପସେଟ୍। ତାପରେ ପିଲାମାନେ ଆମେ ଦେଖିବା ସଂଯୋଗ। କ'ଣ ଦେଖିବା? ସଂଯୋଗ ବା ଯେଉଁଟାକୁ ଆମେ କହୁଛେ ୟୁନିଅନ୍। ୟୁନିଅନ୍। ସପୋଜ ଆମେ କ'ଣ କଲେ ନା ଦୁଇଟା ସେଟ୍ ନେଲେ, ମନେକର ଏ ସେଟ୍ର ଉପାଦାନ କ'ଣ ନା 1 2 3 4, ବି ସେଟ୍ରେ ମନେକର ଉପାଦାନ ଅଛି 4 5 6, 4 5 6। ଏ ସେଟ୍ରେ ଅଛି 1 2 3 4, ବିରେ ଅଛି 4 5 6। ତାହେଲେ ଆମେ ସଂଯୋଗ କ'ଣ କରିବା ନା ଦୁଇଟାକ ସେଟ୍ର ଉପାଦାନ ମାନଙ୍କର ସମୂହଟାକୁ ଆମେ କହିବା କ'ଣ ନା ଏ ୟୁନିୟନ୍ ବି ବା ୟୁନିୟନ୍ ଚିହ୍ନ ବୋଲି ୟାକୁ କୁହାଯାଏ। ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ମିଶାଣ ଏ ସେଟ୍ର ସମସ୍ତ ଉପାଦାନ। ମିଶାଣ ମାନେ ମିଶେଇ ଦେବାନି, ଆଉ ଆମେ ଲେଖିବା କ'ଣ 1 2 3 4, 1 2 3 4। ଆଚ୍ଛା, ଏଠି ତ 4 ଅଛି, ପୁଣି 5 ଅଛି, 6 ଅଛି। ଆଚ୍ଛା, ଏଠି 4 ଅଛି, ଏଠି 4 ଅଛି, ତ ଗୋଟେ 4 ଆମେ ଲେଖିବା ନା ଦୁଇଟା 4, ତାହେଲେ 4, ଗୋଟେ 4 ନେଲେ 5 6। ଅର୍ଥାତ୍ ଦୁଇଟାକ ସେଟ୍, ଏଇ ସେଟ୍ର ଉପାଦାନ, ଏଇ ସେଟ୍ର ଉପାଦାନ, ତାହେଲେ ସମସ୍ତ ସେଟ୍ର ଦୁଇଟାକ ସେଟ୍ର ଉପାଦାନ ମାନଙ୍କର ମିଶ୍ରଣକୁ ନେଇକି ଯେଉଁ ସେଟ୍ ଗଠିତ ହୁଏ ତାକୁ ଆମେ କହିଥାଉ ଏ ସଂଯୋଗ ବି ବୋଲି କହି। ତାପରେ ପିଲାମାନେ ଆମେ ଦେଖିବା ଛେଦ। କ'ଣ ଦେଖିବା ଆମେ? ଛେଦ ଦେଖିବା ବା ଯେଉଁଟାକୁ ଆମେ କହିଥାଉ କ'ଣ ଇଣ୍ଟରସେକ୍ସନ୍। କ'ଣ? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍। ତାହେଲେ ଇଣ୍ଟରସେକ୍ସନ୍ ଆମେ କ'ଣ କହିବା ନା ସପୋଜ ସେଇଭଳିଆ ଦେଖିବା, ସେଇ ସେଟ୍ ନେବା, ସମାନ ସେଟ୍। ଏର ଭ୍ୟାଲୁକୁ ମନେକର ଆମେ ନେଲେ, ଉପାଦାନକୁ ନେଲେ 1 2 3 4। ଯଦି ମନେକର ଆମେ କ'ଣ କଲେ ନା ବି ସେଟ୍କୁ ମନେକର ନେଲେ, କ'ଣ ନେଲେ, ମୁଁ ଆଉଥରେ କଲର୍ ଚେଞ୍ଜ କରିଦେଉଛି। ବି ସେଟ୍କୁ କ'ଣ ନେଲେ 4 5 ମନେକର ନେଲେ, ହେଲା। ତାହେଲେ ଆମେ ଛେଦ, ଛେଦ ମାନେ କ'ଣ ନା ଇଣ୍ଟରସେକ୍ସନ୍ ମାନେ ଦୁଇଟାକ ସେଟ୍ର କମନ୍ ମଲ୍ଟିପୁଲ୍ ବା ସାଧାରଣ ଉପାଦାନ, ବା ଯେଉଁଟାକୁ ଆମେ ଖାଣ୍ଟି ଓଡ଼ିଆରେ କହୁଛେ ଏଇ ସେଟ୍ରେ ବି ଥିବ ସେଇଟା ଉପାଦାନଟା, ଏଇ ସେଟ୍ରେ ବି ଥିବ। ଅର୍ଥାତ୍ ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଅର୍ଥାତ୍ ଦେଖିପାରୁଥିବ ତମେ ଏଠି କ'ଣ, ଏଠି ବି 4 ଅଛି, ଏଠି ବି 4 ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ଚିହ୍ନ କେମିତି ଦେବା ନା ଓଲଟା ୟୁ. ତାହେଲେ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଅର୍ଥାତ୍ ଆମେ କ'ଣ ନା କେଉଁଟା ଦୁଇଟା ଆକରେ ଅଛି ନା ଚାରିଟା, ତାହେଲେ 4 କେବଳ ଦୁଇଟା ଆକରେ ଅଛି। ତାହେଲେ ସାଧାରଣ ଉପାଦାନ ଯେଉଁଟା ସେଇଟା ଆମର ହେଇଗଲା କ'ଣ ନା ଛେଦ। କହୁଛି ମନେକର ଏ ସେଟ୍ ଗୋଟେ ଆଉ ଗୋଟେ ନେଇଯିବା ଆମେ, ମନେକର ସପୋଜ ନେଲେ ଏ ବି ସି ଡି, ମନେକର ବି ଗୋଟେ ସେଟ୍ ନେଲେ କ'ଣ ନା ସି ଡି ଇ ଏଫ୍, ଇଏ ଦୁଇଟା ହେଲା କ'ଣ ସେଟ୍। ତାହେଲେ ଆମେ ଏ ଇଣ୍ଟରସେକ୍ସନ୍ ବି କେମିତି ବାହାର କରିବା ନା ଦେଖ, ମୁଁ କହିଥିଲି ଯେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ ବି ସେଟ୍ରେ ବି ଥିବ, ଅର୍ଥାତ୍ ଦେଖିପାରୁଥିବ ଏ ସେଟ୍ରେ ବି ସି ଆଉ ଡି ରହିଛି, ହେଲା, ବି ସେଟ୍ରେ ମଧ୍ୟ କ'ଣ ରହିଛି? ସି ଆଉ ଡି ରହିଛି। ଏ ସେଟ୍ରେ ବି ସି ଆଉ ଡି ରହିଛି, ବି ସେଟ୍ରେ ବି କ'ଣ ରହିଛି? ସି ଆଉ ଡି ରହିଛି। ତାହେଲେ ଆମେ ଏଠି କ'ଣ କହିପାରିବା ନା ଛେଦ ବା ଏ ଇଣ୍ଟରସେକ୍ସନ୍ ଡି କ'ଣ ହେବ ନା ସି କମା ଡି। କ'ଣ କହିବା? ସି କମା ଡି ବୋଲି କହିବା। ଅର୍ଥାତ୍ ଯେଉଁ ଦୁଇଟାକ ଉପାଦାନ ଏ ସେଟ୍ରେ ବି ଅଛି ବି ସେଟ୍ରେ ବି ଅଛି। ବୁଝିପାରିଲ?